ଦର୍ଶକ ବନ୍ଧୁ, ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଚାଲିଥିଲା। ଆଉ ସେ ସମୟରେ ଭି.କେ ପାଣ୍ଡିଆନକୁ ଓଡ଼ିଶାବାସୀ ତାମିଲ ପାଣ୍ଡୁ ବୋଲି କହୁଥିଲେ। ରତ୍ନଭଣ୍ଡାରର ଚାବି କୁଆଡ଼େ ଭି.କେ ପାଣ୍ଡିଆନ ତାମିଲନାଡୁ ନେଇଯାଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଗଳା ଫଟେଇକି ଚିତ୍କାର କରୁଥିଲେ। ଆଉ ଓଡ଼ିଶାବାସୀ ଏହାକୁ ବିଶ୍ୱାସ କଲେ ଏବଂ ସରକାର ପରିବର୍ତ୍ତନ କଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଗଲା ଯେ ଓଡ଼ିଶାରେ ଜଣେ ଓଡ଼ିଆ ବ୍ୟକ୍ତି ଓଡ଼ିଶାର ଶାସନ ଦାୟିତ୍ୱ ନେବ। ସେ ସମୟରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ଭାରତୀୟ ଜନତା ପାର୍ଟି ନେଇନଥିଲା। କେବଳ ଏକଥା ଭାରତୀୟ ଜନତା ପାର୍ଟି କହିଥିଲା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଆ ଅସ୍ମିତା ଆଧାରରେ ଜଣେ ଓଡ଼ିଆ ବ୍ୟକ୍ତି ଓଡ଼ିଶାର ଶାସନ ଦାୟିତ୍ୱ ନେବ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ନେତାଙ୍କର କଥାକୁ ବିଶ୍ୱାସ କଲେ। ଯଦି ଭି.କେ ପାଣ୍ଡିଆନକୁ ଅର୍ଥାତ୍ ବିଜୁ ଜନତା ଦଳକୁ ଆମେ ଭୋଟ ଦେଉଛୁ, ତାହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସବୁକିଛି ଶାସନ ଭି.କେ ପାଣ୍ଡିଆନ କରିବେ। କୁଆଡ଼େ ସୁପର ଚିଫ ମିନିଷ୍ଟର ଭି.କେ ପାଣ୍ଡିଆନ ହେବେ। କାରଣ ପାଣ୍ଡିଆନଙ୍କ ପ୍ରତି ଓଡ଼ିଶାବାସୀଙ୍କ ମନ ଭିତରେ ଘୃଣା ଭର୍ତ୍ତି କରିଦିଆଗଲା। ଆଉ ଯାହାର ଫାଇଦା 2 ବର୍ଷ ତଳେ ଭାରତୀୟ ଜନତା ପାର୍ଟିକୁ ମିଳିଲା। ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ଶାସନ ଦାୟିତ୍ୱ ଦେଲେ ଆଉ କହିଲେ, ଇଏ ହେଉଛନ୍ତି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଲୋକେ ମୋହନ ମାଝୀଙ୍କୁ ଗ୍ରହଣ କରୁନଥିଲେ। କହିଲେ, ଜଣେ ଆଦିବାସୀ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶାର ଶାସନକୁ କେମିତି ଚଳେଇବ, ଏଭଳି ଏକ ଶଙ୍କା ଭିତରେ ଓଡ଼ିଶାବାସୀ ଥିଲେ। କିନ୍ତୁ ଯେହେତୁ କ୍ଷମତା ଦେଇ ସାରିଛନ୍ତି, ଭାରତୀୟ ଜନତା ପାର୍ଟି ହାତରେ ସବୁକିଛି ଏବେ ନିଷ୍ପତ୍ତି ନେବାର ଅଛି, ଲୋକ ଚୁପଚାପ ରହିଲେ। ଦର୍ଶକ ବନ୍ଧୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଶାସନ ଦାୟିତ୍ୱ ନେବା ପରଠାରୁ ଏଯାବତ୍, ଜୁନ୍ 12 ତାରିଖରେ 2 ବର୍ଷ ପୂରିବ, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇକି ଯଦି ଆପଣ ବିଶ୍ଳେଷଣ କରିବେ, ତର୍ଜମା କରିବେ, ତାହେଲେ ଆଜି ବି ଆପଣଙ୍କୁ ଲାଗିବ ଯେ ଓଡ଼ିଶାରେ ଭଗବାନ ଭରସାରେ ସରକାର ଚାଲିଛି। ଏଇ କିଛି ଦିନ ଭିତରେ ଆପଣ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖନ୍ତୁ। ବାଲିଅନ୍ତାରେ ବାଉଁଶରେ ଟାଙ୍ଗିକି ଜଣେ କନେଷ୍ଟବଳଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଆଜି ନୟାଗଡ଼ର ଓଡ଼ଗାଁରେ ଦୁର୍ବୃତ୍ତମାନେ ଜଣେ ବ୍ୟକ୍ତିର ଦୁଇ ହାତ କାଟିକି ହତ୍ୟା କଲେ। ଝାରସୁଗୁଡ଼ାରେ ଆଜି ଭୁଜାଲି ଛୁରା ମାରିକି ଜଣକୁ ହତ୍ୟା କରିଛନ୍ତି ଏବଂ ଗଞ୍ଜାମ ହିଞ୍ଜିଳିରେ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଗଲା। କେବଳ ସେତିକି ନୁହେଁ ଦର୍ଶକବନ୍ଧୁ, କଣାସରେ ଜଣେ ବ୍ୟକ୍ତିଙ୍କ ଉପରେ ବୁଲେଟ ଚଢ଼େଇକି ମାରିବାକୁ ଉଦ୍ୟମ କରାଗଲା। ବର୍ତ୍ତମାନ ଯାହା ସବୁ ଘଟୁଛି ଓଡ଼ିଶାରେ, ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେଉଁଝରର କଙ୍କାଳ ଘଟଣାଠୁ ଆରମ୍ଭ କରିକି ଯାହା ସବୁ ଘଟୁଛି ଦର୍ଶକବନ୍ଧୁ, ଏହା ପଛର ଗୋଟିଏ କାରଣ ଯେ ମୋହନ ବାବୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏ କଥାକୁ ଓଡ଼ିଶାବାସୀ ଏବେ ହୃଦୟଙ୍ଗମ କଲେଣି। ଯେଉଁଥିପାଇଁ ଦର୍ଶକବନ୍ଧୁ, ଏବେ ସୋସିଆଲ ମିଡିଆରେ ଭି.କେ ପାଣ୍ଡିଆନକୁ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହୁଏତ ଏହାକୁ ବିଜୁ ଜନତା ଦଳର IT cell ପକ୍ଷରୁ କରାଯାଉଥାଇପାରେ, କିନ୍ତୁ ଏହାକୁ ଲୋକ ସମର୍ଥନ ଜଣାଉଛନ୍ତି। ଲୋକ ଏବେ ଭି.କେ ପାଣ୍ଡିଆନଙ୍କର ଶାସନକୁ ଝୁରିବା ଆରମ୍ଭ କରିଛନ୍ତି। କହୁଛନ୍ତି, ଭି.କେ ପାଣ୍ଡିଆନ ଆପଣ ଫେରି ଆସନ୍ତୁ। ଆଉ କିଏ କହୁଛି, ନବୀନ ବାବୁ ଆପଣ ଶାସନ କରନ୍ତୁ, ଏ ମୋହନ ବାବୁ ଆଉ ଶାସନ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଏଭଳି ବ୍ୟବସ୍ଥାରେ ତିଆରି କରିଛନ୍ତି ଯେ ଲୋକଙ୍କର ଆସ୍ଥା ଲୋକଙ୍କ ମୁଖ୍ୟମନ୍ତ୍ରୀ ଉପରୁ ତୁଟି ଯାଇଛି। ଆଉ ଆପଣ ଯେତେ ଯାହା କୁହନ୍ତୁ, ଯେତେ ପ୍ରୟାସ କରନ୍ତୁ, ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଠିକ୍ଠାକ୍ ଚାଲିବ ନାହିଁ। ଯଦି ବି ଚାଲିବ, ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ଆସିବ ନାହିଁ। ଯେଉଁଥିପାଇଁ ଦର୍ଶକବନ୍ଧୁ, ଅପରାଧୀ ଏବଂ ଅପରାଧ ସଂଖ୍ୟା ପ୍ରତି ମିନିଟରେ ବଢ଼ିବାରେ ଲାଗିଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକେ ହିଂସା କରୁଛନ୍ତି। ତାର କାରଣ ହେଉଛି ଓଡ଼ିଶାରେ ଜଣେ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ ନାହାନ୍ତି। ଯଦି ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା କମ୍ ସେ କମ୍ ବିପର୍ଯ୍ୟସ୍ତ ହେଇନଥାନ୍ତା, ଏ ପୋଲିସ ବିଭାଗ ଏତେ ଅପାରଗ ହେଇନଥାନ୍ତା, ଏତେ ଦୁର୍ବଳ ହେଇନଥାନ୍ତା। ପୋଲିସ ଚୁପଚାପ ବସୁଛି, ଅପରାଧୀମାନେ ଅପରାଧ କରି ଚାଲିଛନ୍ତି। ଆଉ ପରେ ମନ୍ତ୍ରୀ ଆସିକି ଦୁଇ ଦୁଇ ଥର ବୟାନ ରଖୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଥମ କହୁଛନ୍ତି, ମୋହନ ବାବୁ ଆପଣ ରାଜଧର୍ମ ପାଳନ କରନ୍ତୁ। ଆଜି ଆସିକି କହୁଛନ୍ତି ନବୀନ ବାବୁଙ୍କ ସରକାର ସମୟରେ ଅପରାଧ ହେଉଥିଲା, କିନ୍ତୁ ଲୋକଲୋଚନକୁ ଆସୁନଥିଲା, ଆଉ ମୋହନ ବାବୁଙ୍କ ସରକାର ସମୟରେ ଅପରାଧ ହେଉଛି ଆଉ ଅପରାଧୀମାନେ ବନ୍ଧା ହେଇକି ଭିତରକୁ ଯାଉଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ସୁରେଶ ପୂଜାରୀ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ଯେ ମାନ୍ୟବର ମନ୍ତ୍ରୀ, ଯଦି ଆପଣ ଏଭଳି ଏକ୍ସକ୍ୟୁଜ୍ ନେବେ ଯେ ଅପରାଧ ହେବ ଆଉ ଆମେ ଅପରାଧୀମାନଙ୍କୁ ବାନ୍ଧିକି ଜେଲ୍ ଭିତରେ ଭର୍ତ୍ତି କରିବୁ, ଇଏ ହେଉଛି ଯଦି ମୋହନ ମାଝୀଙ୍କର ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାରର ଶାସନ, ତାହେଲେ ମୁଁ ଆପଣଙ୍କୁ ଆଉ କିଛି କହିବି ନାହିଁ। ଅପରାଧ କେମିତି କମିବ, ଅପରାଧୀମାନଙ୍କ ମନ ଭିତରେ କେମିତି ଭୟ ଜାଗ୍ରତ ହେବ, ଶାସନ କେମିତି କଡ଼ାକଡ଼ି ହେବ, ପୋଲିସ ଉପରୁ ଲୋକଙ୍କର ଆସ୍ଥା କେମିତି ତୁଟିବ ନାହିଁ, ଅପରାଧୀମାନେ ପୋଲିସ ବ୍ୟବସ୍ଥା ଉପରେ ଭୟ କରିବେ, ଏ ବାବଦରେ ଆପଣ ଚିନ୍ତା ନ କରିକି ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର ସମୟରେ ଅପରାଧ ହେଉଥିଲା ଆଉ ଅପରାଧୀ ମାନେ ଖସି ଯାଉଥିଲେ ଆଉ ଅପରାଧ ଲୋକଲୋଚନକୁ ଆସୁନଥିଲା, ଆଉ ଆମେ ଅପରାଧୀମାନଙ୍କୁ ଗିରଫ କରିକି ବିଜୟର ଶ୍ରେୟ ନେଉଛୁ, ବାହାବାହା ନେଉଛୁ। ଯଦି ଏଭଳି ଅପରାଧ ହୁଏ, ତାହେଲେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ ଅନୁଭବ କରିବା ଦରକାର, ସେ ନିଜେ ମଧ୍ୟ ସୁରକ୍ଷିତ ନୁହନ୍ତି, ମୁଁ ମଧ୍ୟ ସୁରକ୍ଷିତ ନୁହଁ। କିଏ କେତେବେଳେ ଆସିବ, କ'ଣ କରିବ, ଏକଥା କେହି ଜାଣିନାହାନ୍ତି। ଯଦି ରାଜ୍ୟରେ ଅପରାଧୀମାନେ ଏଭଳି ଖୁଲ୍ଲମ ଖୋଲା ଅପରାଧ କରିବେ, ତାହେଲେ ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନଙ୍କୁ ଲୋକ ଝୁରିବା ଆରମ୍ଭ କରିବେ, ଆଉ ଝୁରୁଛନ୍ତି ମଧ୍ୟ। ଆଜି କୁଆଡ଼େ ଭି.କେ ପାଣ୍ଡିଆନ ହାଇଦ୍ରାବାଦରୁ ଓଡ଼ିଶା ଫେରିଛନ୍ତି। ଏକ ଫଟୋ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି ଯେ ଭି.କେ ପାଣ୍ଡିଆନ ଆପଣ ଫେରି ଆସନ୍ତୁ, ଓଡ଼ିଶାର ଶାସନ ଦାୟିତ୍ୱ ନିଅନ୍ତୁ। ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନଙ୍କୁ ଆପଣମାନେ ଯେତେ ମନେ ପକେଇଲେ ବି, ନବୀନ ବାବୁଙ୍କ ଶାସନକୁ ନେଇକି ଆପଣ ଯେତେ ଚିତ୍କାର କଲେ ବି, ନବୀନ ବାବୁ ସରକାରକୁ ଆସିବା ପାଇଁ ଆହୁରି 3 ବର୍ଷ ଆବଶ୍ୟକତା ଅଛି। 2029ରେ ନିର୍ବାଚନ ହେବ, ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଆପଣମାନେ ଭୋଟ ଦେବେ, ତାପରେ ବିଜୁ ଜନତା ଦଳ ସରକାରକୁ ଆସିବ ଆଉ ନବୀନ ବାବୁ, ଭି.କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏବେ ଓଡ଼ିଶାର ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ହେଲେ ଜଣେ ଦକ୍ଷ, ଟାଣୁଆ ଏବଂ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିରେ ସେ ଦକ୍ଷ, ଟାଣୁଆ ଓ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ କିଏ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ ଓଡ଼ିଶାର ଦାୟିତ୍ୱ ନେଲେ, କିଏ ଓଡ଼ିଶାର ମଙ୍ଗ ଧରିଲେ ଓଡ଼ିଶାର ଆଇନ ବ୍ୟବସ୍ଥା ସୁଧାର ଆସିବ, ଅପରାଧୀମାନେ ଅପରାଧ କରିବା ପୂର୍ବରୁ ଚିନ୍ତା କରିବେ, ଆଉ ରାଜ୍ୟର ଯେଉଁ ବିକାଶ, ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମିଳୁନାହିଁ, ସରକାରୀ କର୍ମଚାରୀଙ୍କୁ 6 ମାସ ଲେଖା ହେଲାଣି ଦରମା ମିଳୁନାହିଁ, ରାଜ୍ୟର କୌଣସି ସିଷ୍ଟମ ଠିକ୍ଠାକ୍ ଚାଲିନାହିଁ। କଟକ ବଡ଼ ବଡ଼ ଡାକ୍ତରଖାନାରେ ଅଗ୍ନିକାଣ୍ଡରେ 14 ଜଣ ଲୋକ ମୃତ୍ୟୁବରଣ କଲେ।
ଏହାକୁ ନେଇକି ଏ ଭାରତୀୟ ଜନତା ପାର୍ଟି ସରକାର କାହାର ଚିନ୍ତା ନାହିଁ। ଆଜି କୌଣସି ସରକାରୀ ଡାକ୍ତରଖାନା ସୁରକ୍ଷିତ ନୁହଁ। ନା ଶିକ୍ଷାରେ ଓଡ଼ିଶା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ନା ସ୍ୱାସ୍ଥ୍ୟରେ ଚାଲିଛି, ନା ପରିବହନରେ ଚାଲିଛି। କୌଣସି ଅବସ୍ଥା ଦର୍ଶକବନ୍ଧୁ ଓଡ଼ିଶାରେ ଠିକ୍ଠାକ୍ ନାହିଁ। ଜଗନ୍ନାଥ ଭରସାରେ ଦର୍ଶକବନ୍ଧୁ, ମହାପ୍ରଭୁଙ୍କ ଭରସାରେ ଓଡ଼ିଶା ଚାଲିଛି। ଏଭଳି ସମୟରେ ଦର୍ଶକବନ୍ଧୁ, ଭି.କେ ପାଣ୍ଡିଆନ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ଅର୍ଥ ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନକୁ ଲୋକ କେତେ ଘୃଣା କରୁଛନ୍ତି, କେତେ ଆସ୍ଥା ହରାଇ ସାରିଲେଣି ଲୋକ ମୁଖ୍ୟମନ୍ତ୍ରୀଙ୍କ ଉପରୁ, ଓଡ଼ିଶାର ଶାସନ ବ୍ୟବସ୍ଥା ଉପରୁ, ଏଥିରୁ ଆପଣ ବିଚାର କରନ୍ତୁ। ଯଦି ଏଭଳି ଅପରାଧୀ ଏବଂ ଅପରାଧ ସଂଖ୍ୟା ବଢ଼ିବ, ପ୍ରତି ମିନିଟରେ ଅପରାଧ ଘଟିବ, ତାହେଲେ ଦର୍ଶକବନ୍ଧୁ, ଖାଲିରେ ଭି.କେ ପାଣ୍ଡିଆନ ଚର୍ଚ୍ଚାରେ ରହିବେ, ଭି.କେ ପାଣ୍ଡିଆନଙ୍କୁ ଲୋକ ମନେ ପକେଇବେ। ଏ କଥା ନୁହେଁ କି ବିଜୁ ଜନତା ଦଳ ସରକାର ସମୟରେ ଆଇନ ଶୃଙ୍ଖଳା ଏକଦମ ଠିକଠାକ ଥିଲା। ଦର୍ଶକବନ୍ଧୁ, ବିଜୁ ଜନତା ଦଳ ସରକାର ସମୟରେ ଗୋଟିଏ ସିଷ୍ଟମ କାମ କରୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ନବୀନ ପଟ୍ଟନାୟକ ସେ ସମୟରେ ଆଇନ ଶୃଙ୍ଖଳା ଦାୟିତ୍ୱ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେଙ୍କୁ ଦେଇଥିଲେ। ଆଉ ଡିଏସ୍ କୁଟ୍ଟେ ତୃତୀୟ ମହଲାରେ ଆଇନ ଶୃଙ୍ଖଳାକୁ ନିଜେ କଣ୍ଟ୍ରୋଲ କରୁଥିଲେ। ଭୟ ଥିଲା ପୋଲିସ ବାବୁମାନଙ୍କର। ସେ ଆଇପିଏସ୍ ଅଫିସରଙ୍କଠୁ ଆରମ୍ଭ କରିକି ତଳସ୍ତରର ପୋଲିସ ବାବୁମାନଙ୍କର ବି ଡିଏସ୍ କୁଟ୍ଟେଙ୍କ ଉପରେ ଭୟ ଥିଲା, ଭି.କେ ପାଣ୍ଡିଆନଙ୍କ ଉପରେ ଭୟ ଥିଲା, ଯେଉଁଥିପାଇଁ ପୋଲିସ ବାବୁମାନେ ଠିକ୍ଠାକ୍ କାମ କରୁଥିଲେ। ଏବେ ଦର୍ଶକବନ୍ଧୁ, ଗୃହ ବିଭାଗର ମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଗୃହ ସଚିବଙ୍କ କଥା ଆପଣ ଜାଣିଛନ୍ତି। ଏତେ ବଡ଼ ଘଟଣା ଘଟିବା ପରେ ଏ ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରାଯାଉଛି। ଏ ଯାବତ ବାଲିଅନ୍ତାରେ ଭିଡ଼ ହିଂସା ଉପରେ କୌଣସି ଦଫା ମଧ୍ୟ ଲାଗୁନାହିଁ। ଏଥିରୁ ଚିନ୍ତା କରନ୍ତୁ ଦର୍ଶକବନ୍ଧୁ, ଏ ସରକାରର ମାନସିକତା କ'ଣ? ଯଦି ଏଭଳି ସରକାର ଚାଲେ ଆଉ ଓଡ଼ିଶାକୁ ଯଦି ଏଇ 3 ବର୍ଷ ଭିତରେ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ ନ ମିଳେ, ତାହେଲେ ଦର୍ଶକବନ୍ଧୁ, ଓଡ଼ିଶାର ସାଧାରଣ ଲୋକ ସୁରକ୍ଷିତ ରହିବେ ନାହିଁ। ପ୍ରତି ମିନିଟ୍ରେ ଅପରାଧ ହେଉଛି, ଏବେ ପ୍ରତି ସେକେଣ୍ଡରେ ଅପରାଧ ହେବ। କେହି ବି ଘରକୁ ବାହାରିଲେ କିମ୍ବା ଘର ଭିତରେ ରହିଲେ ମଧ୍ୟ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ କରିବେ। ଆଉ ସୁରେଶ ପୂଜାରୀଙ୍କ ଭଳି ମନ୍ତ୍ରୀ ଆସିକି ବୟାନ ରଖିବେ, ଆମେ ଅପରାଧୀଙ୍କୁ ଗିରଫ କରିକି ଜେଲ୍ ପଠେଇଛୁ ଆଉ ଆମକୁ ବାହା ବାହା ଦିଅନ୍ତୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।